ଜୟ ଜଗନ୍ନାଥ, welcome to my YouTube channel Bishal Pupul. ତ ଆଜି ଶ୍ରୀର ବାର୍ଥଡେ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
बस आज की रात है, कल से वही से आते हैं। जी भर के नाच लो ना, घर वाले ना मापे हैं। सबका अपना राज है, करने की क्या बात है, ये तो बस शुरुआत है, ये तो बस शुरुआत है।
ଦିଦି ଆସିବ।
ଆସ ଆସ ଆସ।
ଏପଟେ ସବୁ ଆସ।
ରୁହ, ଗୋଟେ ଗୋଟେ ଗୋଟେ। Happy birthday to ଉଠୁ ଟିକେ। Happy birthday to
ତା ପାଟିରେ ଟିକେ ଲଗେଇ ଦିଅ।
ତଳେ ଟିକେ ପକେଇବ ଭାଇ, ତଳେ ଟିକେ ପକେଇବ, ତଳେ ଟିକେ ପକେଇବ। ହଁ, ଗୋଟେ ପିଲା ନଉଛି, ରିଷି ଖାଇଦବ, ନହେଲେ ସବୁ ଦବ। ପୁରା ନେଇଛି ଟାକେଇକି।
କାଟିକି ଦେ, ଏ କାଟିଲା ଜଣେ।
ନାଳ ଫାଳ ବୋହିଗଲାଣି ପାଟିରୁ।
ଜାଗାଟା।
କଟିଂ ସରିଗଲା, ଭୋଜି ଭାତ ବି ଲୋକ ଖାଇକି ସବୁ ଘରକୁ ଚାଲିଗଲେ। ଏବେ ସନ୍ଧ୍ୟା ଟାଇମ୍ରେ ଆମର ଏଠି ଶ୍ରୀର ସତ୍ୟନାରାୟଣ ପୂଜା ଚାଲିଛି। ତ ଦୀପନାନା ଆସିକି ତାଙ୍କର ପୂଜା କରୁଛନ୍ତି। ଆଉ ଆମର କିଛି ମାନେ ଯେତିକି ଗେଷ୍ଟ, ଅଳ୍ପ ଗେଷ୍ଟ ଘରେ ଅଛନ୍ତି, ଚାଲିଛି ଆଉ ସବୁ ପୂଜାପୂଜି ଆଉ।
ଲକ୍ଷ୍ମୀପତି ବସି ଅଛ ସିଂହାସନ, କୋଟି ଶାଳ ଗ୍ରାମ ରତ୍ନ ସିଂହାସନ ବିଜେ। ପ୍ରଥମରେ ସିଂହାସନ ପାଦ ତଳେ ଭଜେ, ସିଂହଦ୍ୱାରେ ଅଛି ଅଛ ପ୍ରଭୁ ବିଶ୍ୱନାଥ। 22 ପାହାଚ ପରେ ଲଗାଇଛ ଜାତ। ଦକ୍ଷିଣେ ବଟ ମଣ୍ଡପ ରୋହିଣୀ ନିକଟ, ରୋହିଣୀ କୁଣ୍ଡ ନିକଟେ କାକ କରେ ତପ। ଆଦି ମାତା ବିମଳାଙ୍କ ପାଦରେ ଜଣାଣ, ଯଜମାନଙ୍କର ଦୁଃଖ କରିବ ତାରଣ। ଧନଧାତ୍ରୀ ଲକ୍ଷ୍ମୀ ଦେବୀ ପ୍ରଭୁଙ୍କ ଘରଣୀ, ଭକ୍ତିପୁତ୍ର ବାଦ୍ୟର୍ଥେ କରଇ ଧରଣୀ। ଆନନ୍ଦ ବଜାର ଠାରେ କୈବଲ୍ୟ କଣିକା, ଯେଉଁଠାରେ ହୁଏ ଭାତ ଡାଲି ପିଠା ବିକା।
ପ୍ରାୟ ସତ୍ୟନାରାୟଣ ପୂଜା ସରିବା ପରେ ଏବେ ଦୀପନାନା ଆଳତି ଦେଉଛନ୍ତି। ତ ଗୁଣ୍ଡୁକୁ ସମସ୍ତେ ଡାକୁଛନ୍ତି, ଆସ ଆଳତି ନେବୁ ବୋଲି। ଦେଖ କେମିତି ଯାଉଛି, ଭାରି ଭଦ୍ରାମି। ଆମ ଉପରେ ଚକୋଲେଟ୍ ଟିକେ ଥିରିକି ଥୋଇଦେଲା। ଦୀପନାନା ତାକୁ।